Hello dear students, this is Prabhakar Sahu. Welcome to my YouTube channel Prabhakar's Online Academy. So dear students, ଆମେ ଅଲରେଡ଼ି ତମର ଆଲଜେବ୍ରା ବା ବୀଜଗଣିତର ଚାରିଟା ଚାପ୍ଟର ସାରି ସାରିଛେ, ଚାରିଟା ଅଧ୍ୟାୟ, ଯେଉଁଟାକି ଆମେ ଫାର୍ଷ୍ଟ ପଢ଼ିଥିଲେ ସରଳ ସହ ସମୀକରଣ, ତାପରେ ଆମେ ପଢ଼ିଥିଲେ ଦ୍ୱିଘାତ ସମୀକରଣ, ଥାର୍ଡ଼ରେ ଆମେ ପଢ଼ିଥିଲେ ସମାନ୍ତର ପ୍ରଗତି ଏବଂ ଲାଷ୍ଟ ରିସେଣ୍ଟଲି ଆମେ ପଢ଼ିଥିଲେ କ'ଣ ସମ୍ଭାବ୍ୟତା ବା ପ୍ରୋବାବିଲିଟି। ସୋ ବର୍ତ୍ତମାନ ଆମେ ତା ନେକ୍ସଟ ଚାପ୍ଟର ପଢ଼ିବା, ଯେଉଁଟାକି ତମର ଅଛି ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ, ଯାହାର ମୁଁ ହେଡ଼ିଂଟା ଦେଇଦେଇଛି। ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଦେଖ ପିଲେ, ସେମ୍ ଡାଇଲଗ୍। ସୋ ମୁଁ ତୁମର ସବୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେକୌଣସି ଚାପ୍ଟର ମୁଁ ତୁମକୁ କହିଛି କି ଚାପ୍ଟର ବିଷୟରେ ଆମକୁ ଜାଣିବାକୁ ପଡ଼ିବ, ବୁଝିବୁଝି? ସୋ ଫାର୍ଷ୍ଟ ଆମକୁ ତୁମ ଇଚ୍ଛା ହେଉଥିବ କି ସାର୍ ପରିସଂଖ୍ୟାନ କ'ଣ? ଇନଫ୍ୟାକ୍ଟ ତୁମେ ଏଟାକୁ ଫାର୍ଷ୍ଟ ଏଇଥରେ ପଢ଼ିଲ। ଏଇଥରେ ତୁମର ବିଷୟ ଗୋଟେ ଥିଲା, ତୁମର ମନେ ଥିବ କ'ଣ ନା ତଥ୍ୟ ପରିଚାଳନା ଓ ଚିତ୍ରଲେଖ, ଏମିତି ସମଥିଙ୍ଗ ତୁମର ଗୋଟେ ବିଷୟ ଥିଲା ଏଇଟ୍ଥ କ୍ଲାସ୍ରେ। ତାପରେ ନାଇନ୍ଥ କ୍ଲାସ୍ରେ ବି ତୁମେ ଷ୍ଟାଟିଷ୍ଟିକ୍ସ ପଢ଼ିଛ, ଡାଇରେକ୍ଟ ତୁମର ଥିଲା ପରିସଂଖ୍ୟାନ, ବୁଝିହେଉଛି? ଦେନ୍ ଟେନ୍ଥରେ ଆମେ ଯାହା ବର୍ତ୍ତମାନ ପଢ଼ିବା, ବୁଝିପାରୁଛ? ସୋ ଦେଖ, ଏଇଥିରେ ତୁମେ ଯେଉଁଟା କ'ଣ ପଢ଼ିଲ, ତଥ୍ୟ ପରିଚାଳନା ଓ ଚିତ୍ରଲେଖ। ଏଇଠି ତୁମର ଆରମ୍ଭ ହୋଇଥିଲା କ'ଣ ନା ଷ୍ଟାଟିଷ୍ଟିକ୍ସ ପଢ଼ିବାଟା ତୁମର ଏଇଟ୍ଥ କ୍ଲାସ୍ ଆରମ୍ଭ ହୋଇଥିଲା। ସୋ ତୁମେମାନେ ଅଳ୍ପ ବହୁତ ଜାଣିଥିବ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ବିଷୟରେ, ତଥାପି ଆମେ ପୁରା ବେସିକ୍ରୁ ଷ୍ଟାର୍ଟ କରିବା, ବୁଝି ହେଉଛି? ସୋ ଫାର୍ଷ୍ଟ ତୁମର ଜାଣିବାକୁ ଇଚ୍ଛା ହେଉଥିବ କି ସାର୍ ପରିସଂଖ୍ୟାନ କାହାକୁ କୁହାଯାଏ? ନର୍ମାଲି ଆମେ ପରିସଂଖ୍ୟାନ କାହାକୁ କହୁଛେ ପିଲେ ନା ଫାର୍ଷ୍ଟ ଆମେ କହୁଛେ ତଥ୍ୟ, ତଥ୍ୟ ସଂଗ୍ରହ ଏବଂ ସେମାନଙ୍କର ସଫଳ ଉପସ୍ଥାପନା ବା ତଥ୍ୟ ଗୁଡ଼ିକର ସଫଳ ଉପସ୍ଥାପନା, ବୁଝି ହେଉଛି ପିଲେ? ସଫଳ ଉପସ୍ଥାପନାକୁ ଆମେ କ'ଣ କହୁଛେ ନା ପରିସଂଖ୍ୟାନ। ତାମାନେ ଆମେ ପରିସଂଖ୍ୟାନରେ କ'ଣ ପଢ଼ିବା ନା ତଥ୍ୟ କ'ଣ, ବୁଝିହେଲା? ତାପରେ ଆମେ ତଥ୍ୟ କେମିତି ସଂଗ୍ରହ କରୁଛେ, ତାପରେ ଆଉ ସେଗୁଡ଼ାକ ଆମେ କେମିତି ରିପ୍ରେଜେଣ୍ଟ ବା ଉପସ୍ଥାପନା କରୁଛେ। ତଥ୍ୟ ଅର୍ଥାତ୍ କ'ଣ ପିଲେ? ଡାଟା ଜାଣିଥିବ ପିଲେ, ବୁଝିହେଲା? ତଥ୍ୟଟା ଟିକେ ଆକ୍ଷରିକ ଓଡ଼ିଆ ହେଇଯାଉଛି, ସୋ ତୁମକୁ ବୁଝିବାରେ ମେ ବି ଟିକେ ଏପଟ ସେପଟ ହେଉଥିବ। ସୋ ତଥ୍ୟ ଅର୍ଥାତ୍ କ'ଣ ହେଲା? ଡାଟା। ସପୋଜ ଆମର କରୋନା ଭାଇରସ୍ ଚାଲିଛି, କୋଭିଡ଼-19, ତୁମେ ଗୋଟେ ତଥ୍ୟ କଲେକ୍ସନ୍ କରିବ କି ସାର୍ ଆମର ଗୋଟେ ସପୋଜ ଗୋଟେ ଗାଁରେ ଟୋଟାଲ କେତେ ଜଣ କୋଭିଡ଼ ପଜିଟିଭ୍ ଅଛନ୍ତି, ଦେନ୍ ତାର ପୁଣି ସଫଳ ଉପସ୍ଥାପନା କ'ଣ କରିବ? ଏଇଟା ହେଲା ତୁମେ ତଥ୍ୟ ସଂଗ୍ରହ କଲ, ତାପରେ ତାର ସଫଳ ଉପସ୍ଥାପନା ପୁଣି କେମିତି କ'ଣ କରିବ ନା ସେଇ ଭିତରେ କେତେ ଜଣ ମେଲ୍ ଅଛନ୍ତି, କେତେ ଜଣ ଫିମେଲ୍ ଅଛନ୍ତି, ବୁଝିହେଲା? ପୁଣି ତାର ପୁଣି ସେଇ ଭିତରେ ପୁଣି ଆଉ ତୁମେ ତାକୁ ଆଉ ଟିକେ କେମିତି ସିମ୍ପ୍ଲିଫାଇ କରିପାରିବ ନା ଏଜ୍ ଗ୍ରୁପ୍, ସପୋଜ ଅଣ୍ଡର 15 ଏଜ୍ର କେତେ ଜଣ ଅଛନ୍ତି, ବୁଝିପାରୁଛ? ତାପରେ ଅଣ୍ଡର 45 ଏଜ୍ର କେତେ ଜଣ ଅଛନ୍ତି, ଏଇଭଳିଆ। ଏଟାକୁ ଆମେ କ'ଣ କହିଲେ ନା ସଫଳ ଉପସ୍ଥାପନା, ବୁଝିହେଲା? ସୋ ଉପସ୍ଥାପନା, ଏଇଟା ପିଲେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ରାଇଟିଂ ମିଷ୍ଟେକ୍। ସୋ ବୁଝିହେଲା? ତାମାନେ ଏଇଟା ତୁମେ ନର୍ମାଲି କେଉଁଥିରେ ପଢ଼ିଥିଲ ନା ଏଇଟ୍ଥ କ୍ଲାସ୍ରେ, ଯେଉଁଟାକି ତୁମର ପରିସଂଖ୍ୟାନର ସଂଜ୍ଞା ବା ଡେଫିନେସନ୍ ଥିଲା, ତଥ୍ୟ କ'ଣ, ତଥ୍ୟ ସଂଗ୍ରହ ଆମେ କେମିତି କରିବା ଏବଂ ସେଗୁଡ଼ିକର ସଫଳ ଉପସ୍ଥାପନା, ବୁଝିହେଲା? ସୋ ତାମାନେ ଆମେ ଦେଖ, ତୁମକୁ ଡିଟେଲ୍ସ ମୁଁ ତୁମକୁ କହିଦେଉଛି କି ତୁମେ ଏଇଟ୍ଥରେ କ'ଣ କ'ଣ ପଢ଼ିଲ, ନାଇନ୍ଥରେ କ'ଣ କ'ଣ ପଢ଼ିଲ ଏବଂ ଟେନ୍ଥରେ କ'ଣ କ'ଣ ପଢ଼ିବ। Because ଆମେ ଚାପ୍ଟର ଭିତରକୁ ଯିବା ପୂର୍ବରୁ ଆମେ ଟୋଟାଲି କ୍ଲିୟର ହେଇଯିବା କି ଆମେ କ'ଣ କ'ଣ ପଢ଼ିବା, ବୁଝି ହେଉଛି? ଆମେ କ'ଣ କ'ଣ ପଢ଼ିଛେ ସେଗୁଡ଼ାକୁ ବି ଆମର ରିମାଇଣ୍ଡ ହେବା ଦରକାର, କାରଣ ସମସ୍ତଙ୍କର ତ ସବୁ ପାଠ ମନେ ନଥିବ ନା ନାଇନ୍ଥ ଆଉ ଟେନ୍ଥ କ୍ଲାସ୍ର। ଓକେ, ସୋ ଦେଖ, ଏଇଟା ମୁଁ ତୁମକୁ ଗୋଟେ ବଢ଼ିଆ ଡାଇଗ୍ରାମାଟିକାଲି ବୁଝେଇ ଦେଉଛି ଆମେ କ'ଣ କ'ଣ ପଢ଼ିଥିଲେ। ଫାର୍ଷ୍ଟ ଆମେ ଏଇଟ୍ଥ କ୍ଲାସ୍ରେ ଷ୍ଟାଟିଷ୍ଟିକ୍ସ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ତୁମର ଥିଲା ତଥ୍ୟ ପରିଚାଳନା ଆଉ ଚିତ୍ରଲେଖ ବିଷୟରେ, ବୁଝିଲା? ସେଠି ତୁମେ ଫାର୍ଷ୍ଟ କ'ଣ ପଢ଼ିଲ ଏଇଟ୍ଥ କ୍ଲାସ୍ରେ ନା ତଥ୍ୟ କ'ଣ, ତଥ୍ୟ ସଂଗ୍ରହ କେମିତି କରାଯିବ ଏବଂ ସେଗୁଡ଼ିକର ସଫଳ ଉପସ୍ଥାପନା, ବୁଝିହେଲା? ଦେନ୍ ତୁମେ ଏଇଟ୍ଥ କ୍ଲାସ୍ରେ ଆଉ କ'ଣ ପଢ଼ିଥିଲ? ତଥ୍ୟକୁ ନେଇ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତିକରଣ, ବୁଝିଲା? ଆଉ କ'ଣ ପଢ଼ିଲ ତୁମେ ଏଇଟ୍ଥ କ୍ଲାସ୍? ସେମ୍ ଏଇଟ୍ଥ କ୍ଲାସ୍ରେ ଏକା ପଢ଼ିଲ କ'ଣ ନା ତଥ୍ୟକୁ ନେଇ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତିକରଣ। ଦେନ୍ ଆଉ କ'ଣ ପଢ଼ିଥିଲ ନା ରାଶିକୃତ ବାରମ୍ବାରତା ନିର୍ଣ୍ଣୟ। ସବୁଗୁଡ଼ା ମୁଁ ତୁମକୁ ଆହୁରି ରିମାଇଣ୍ଡ କରିଦେବି ଏଇ ସାଇଡ଼୍ରେ, ରାଶିକୃତ ବାରମ୍ବାରତା ତୁମେ କେମିତି ନିର୍ଣ୍ଣୟ କରିବ ସେଇଟା ବି ତୁମକୁ କହିଦେବି, ବୁଝିହେଲା? ତୁମେ ଟୋଟାଲି ଟେନ୍ଥ କ୍ଲାସ୍ ପରିସଂଖ୍ୟାନ ଷ୍ଟାର୍ଟ କରିବା ପୂର୍ବରୁ ତୁମର ସବୁ ପାଠ ଅଲରେଡ଼ି ରିମାଇଣ୍ଡ ହେଇଯାଇଥିବ, ବୁଝିହେଉଛି? ସୋ ତୁମେ ଇଜିଲି ବୁଝିପାରିବ। ଆମେ କ'ଣ ଏଇଟ୍ଥ କ୍ଲାସ୍ରେ ତୁମେ କ'ଣ ପଢ଼ିଥିଲ ନା ରାଶିକୃତ ବାରମ୍ବାରତା ନିର୍ଣ୍ଣୟ। ତାପରେ ଆହୁରି କ'ଣ ପଢ଼ିଥିଲ ନା ତଥ୍ୟାବଳୀର ସମ୍ଭାଗୀକରଣ। ଏଗୁଡ଼ା ବି ସବୁ କହିଦେବି ତୁମକୁ।
ତଥ୍ୟାବଳୀର ସମ୍ଭାଗୀକରଣ। ଦେନ୍ ନେକ୍ସଟ ତଥ୍ୟାବଳୀର ଲୈଖିକ ପରିପ୍ରକାଶ। ବୁଝିଗଲା? ତାକୁ କେମିତି ଗ୍ରାଫ ମାଧ୍ୟମରେ ତମେ ଦର୍ଶାଉଥିଲ ତଥ୍ୟାବଳୀର ଲୈଖିକ ପରିପ୍ରକାଶ। ୟା ଅଣ୍ଡରରେ ତମେ କ'ଣ କ'ଣ ପଢ଼ିଥିଲ? ଲୈଖିକ ପରିପ୍ରକାଶ ଅର୍ଥାତ କ'ଣ? ତମେ ଗୋଟେ ଡାଟା କଲେକ୍ସନ କଲ, ସେଟାକୁ ସପୋଜ ଗ୍ରାଫ ଆକାରରେ ଦେଖେଇବ, କିମ୍ବା ତମର ତାପରେ ତମର ଯାହା ଯାହା ଥିଲା ୟା ଅଣ୍ଡରରେ ଦେଖ କ'ଣ କ'ଣ ଥିଲା ତମର। ଗୋଟେ ଥିଲା ସ୍ତମ୍ଭ ଲେଖ, ବା ଯେଉଁଟାକୁ ତମର ବାର ଗ୍ରାଫ କୁହାଯାଏ, ସ୍ତମ୍ଭ ଲେଖ। ଆଉ କ'ଣ ଥିଲା ତମର? ହିଷ୍ଟୋଗ୍ରାମ, ସବୁ ମନେ ପଡ଼ିଯାଉଥିବ ପିଲେ। ତାପରେ ଆଉ କ'ଣ ଥିଲା? ଚିତ୍ରଲେଖ। ବୁଝିହେଲା? ସରି, ଏଇଟା ପିଲେ ତମର, ହଁ, ତାପରେ ଆଉ ଗୋଟେ ତମର ଥିଲା କ'ଣ? ବୃତ୍ତ ଲେଖ। ବୁଝିହେଲା? ଆହୁରି ଏମିତି ଗୁଡ଼ାଏ ଜିନିଷ ଥିଲା। ତାପରେ ତମେ ଏଇଟ୍ କ୍ଲାସ୍ରେ ଟାଲି ଚିହ୍ନ ବିଷୟରେ ବି ପଢ଼ିଥିବ, ବୃତ୍ତ ଲେଖ, ଆହୁରି ଏଟିସି, ଆହୁରି ବହୁତ କିଛି ଥିଲା। ସୋ ଏତିକ ତମେ ପଢ଼ିଥିଲ କ'ଣ ନା ତମର ଏଇଟ୍ କ୍ଲାସ୍ ଷ୍ଟାଟିଷ୍ଟିକ୍ସରେ। ବୁଝିହେଲା? ଦେଖ, ଫାଷ୍ଟ ବର୍ତ୍ତମାନ କେଉଁଟା କ'ଣ ମୁଁ ତୁମକୁ ଡିଟେଲି ବୁଝେଇ ଦେଉଛି। ଫାଷ୍ଟ ତମେ ସପୋଜ ଆମେ ଗୋଟେ ତଥ୍ୟ କଲେକ୍ସନ୍ କରିବା। ଦେଖ, ମୁଁ ତୁମକୁ ନେଇଛି, ତୁମକୁ ବୁଝିବା ପାଇଁ ଇଜି ହେବ। ସପୋଜ ଆମେ ଗୋଟେ ତଥ୍ୟ କଲେକ୍ସନ୍ କରିବା କି କିଛି ପିଲାଙ୍କର ଆମେ ଉଚ୍ଚତାଟା ନେବା, କେଉଁଥିରେ ନା ଫୁଟରେ। ବୁଝିପାରୁଛ? ଦେନ୍ ତାପରେ ଆମେ କ'ଣ କରୁଥିଲେ ତାର ନା ବାରମ୍ବାରତା। ଜଷ୍ଟ ଏଇଟା ତୁମକୁ ଇଣ୍ଟ୍ରୋଡକ୍ସନ୍ ଦିଆହେଉଛି ପିଲେ, ତୁମେ ଜଷ୍ଟ ପାଠ ତୁମର ମନେ ପକା ହେଉଛି। ବୁଝିହେଲା? ବାରମ୍ବାରତା। ତାପରେ ଆମେ କ'ଣ କରୁଥିଲେ ନା ରାଶିକୃତ ବାରମ୍ବାରତା। ଭିଜିବୁଲ୍ ହେଉଛି ପିଲେ? ରାଶିକୃତ ବାରମ୍ବାରତା। ଦେନ୍ ଆଉ କ'ଣ ହେଉଥିଲା ତମର? ଲାଷ୍ଟ ତମର ଥିଲା କ'ଣ ନା ସମ୍ଭାଗ, ସମ୍ଭାଗୀକରଣ ଯେଉଁଟା। ବୁଝିହେଲା? ଦେଖ ତମେ କେଉଁଟା କେମିତି ନିର୍ଣ୍ଣୟ କରିବ। ବୁଝିହେଲା? ଫାଷ୍ଟ ସପୋଜ ମୁଁ ଉଚ୍ଚତା ନେଲି, ସପୋଜ ଆମର ଅଛନ୍ତି 5 ଫୁଟ 7 ଇଞ୍ଚ। ବୁଝିହେଲା? 5 ଫୁଟ 3 ଇଞ୍ଚ। ତାପରେ ଆମର କ'ଣ ସପୋଜ ଇନକ୍ରିଜିଂ ଅର୍ଡ଼ରରେ ନିଅ, 5 ଫୁଟ 3 ଇଞ୍ଚ ହେଲା ତୁମର 5 ଫୁଟ 4 ଇଞ୍ଚ, ତାପରେ 5 ଫୁଟ 6 ଇଞ୍ଚ, ସପୋଜ ଆସିଲା 5 ଫୁଟ 7 ଇଞ୍ଚ। ବୁଝିହେଲା? ଚାରିଟା ବିଭାଗରେ ତମର ଚାରିଟା ହାଇଟ୍ ମନେକର ପାଇଲ। ତାପରେ ତମେ ଜାଣିଲ କ'ଣ? ସପୋଜ ମୁଁ ତୁମକୁ ଆଗରୁ ତୁମକୁ କୁହାଯାଇଛି କି ଟୋଟାଲ କେତେ ଜଣ ଅଛନ୍ତି ପିଲା ନା ଟୋଟାଲି 40 ଜଣଙ୍କର ଉଚ୍ଚତା ଆମେ ମାପୁଛେ, ଟୋଟାଲ 40 ଜଣଙ୍କର। ତ ସେ ଆମର 40 ଜଣଙ୍କର ଯେଉଁ ମାପିଲେ, ଏମିତି ବି ହେଇପାରେ 10 ଜଣଙ୍କର ସେମ୍ ଉଚ୍ଚତା ହେଇପାରେ। ବୁଝି ହେଉଛି ନା ନାହିଁ? ସପୋଜ 5 ଫୁଟ 3 ଇଞ୍ଚ ଅଛି କେତେ ଜଣଙ୍କର ନା 11 ଜଣଙ୍କର 5 ଫୁଟ 3 ଇଞ୍ଚ ଅଛି, ତାମାନେ ତା ବାରମ୍ବାରତା କେତେ ହେଲା? 11। କ୍ଲିୟରଲି ବୁଝିପାରୁଛ? ଦେନ୍ ସପୋଜ 5 ଫୁଟ 4 ଇଞ୍ଚ ଅଛନ୍ତି କେତେ ଜଣ ନା 19 ଜଣ। ବୁଝିହେଲା? ତାମାନେ 5 ଫୁଟ 4 ଇଞ୍ଚର ବାରମ୍ବାରତା କେତେ ନା 19। ବୁଝିହେଲା? ଏସବୁ ସିଧା ଯାହା ସିଧା ଯିବେ। ବୁଝିହେଲା? 5 ଫୁଟ 3 ଇଞ୍ଚ 11 ଜଣ ଥିଲେ, ସବୁ 5 ଫୁଟ 3 ଇଞ୍ଚର ବାରମ୍ବାରତା ଯେଉଁଟାକି ଆମେ କହୁଛେ କ'ଣ ନା ଫ୍ରିକ୍ୱେନ୍ସି ଏଫ୍, ମନେ ଥିବ ସମସ୍ତଙ୍କର। ସୋ 5 ଫୁଟ 3 ଇଞ୍ଚର ବାରମ୍ବାରତା କେତେ ହେଲା ନା 11। 5 ଫୁଟ 4 ଇଞ୍ଚ କେତେ ଜଣ ଥିଲେ? 19 ଜଣ। ସୋ 5 ଫୁଟ 4 ଇଞ୍ଚର ବାରମ୍ବାରତା ହେଲା 19। ସିମିଲାରଲି ଦେଖ, ଇଏ ହେଇଗଲା ତମର କେତେ? 11, 19, 20। ସୋ ଆଉ 20 ଜଣଙ୍କୁ ଏମିତି ଆମେ ମନେ ଭାବିକି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା। ସପୋଜ 17 ଜଣ ଅଛନ୍ତି କେତେ ନା 5 ଫୁଟ 6 ଇଞ୍ଚ ବାଲା, ତ 5 ଫୁଟ 6 ଇଞ୍ଚର ବାରମ୍ବାରତା ହେଇଯିବ 17। ଆଣ୍ଡ ଲାଷ୍ଟ ତୁମର କେତେ? 3 ଜଣ ଅଛନ୍ତି ସପୋଜ 5 ଫୁଟ 7 ଇଞ୍ଚ ବାଲା, 5 ଫୁଟ 7 ଇଞ୍ଚର ବାରମ୍ବାରତା କେତେ ଆସିଯିବ? 3। ସୋ ଆମେ କେମିତି ବାରମ୍ବାରତା ନିର୍ଣ୍ଣୟ କରିବା ଗୋଟେ ତୁମେ କ୍ଲିୟର ହେଇଗଲ। ବୁଝିହେଲା? ଯେଉଁଟାକି ଆମର କେଉଁଟା ଆସିଲା ନା ତଥ୍ୟକୁ ନେଇ ବାରମ୍ବାରତା ବିତରଣ ସାରଣୀ, ଏଇଟା ତମ ଏମିତି କିଛି ହିଁ ଥିଲା। ବୁଝିଲା? ଫାର୍ଷ୍ଟ ପଏଣ୍ଟ କଥା କହୁଛି। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ ଅଛି ତମର? ରାଶିକୃତ ବାରମ୍ବାରତା ନିର୍ଣ୍ଣୟ। ରାଶିକୃତ ବାରମ୍ବାରତା କ'ଣ ନା ଜଷ୍ଟ ଆଡିସନ୍ ହେଇଯିବ, ପ୍ଲସ୍ ହେଇଯିବ। 11, ଏହାର ରାଶିକୃତ ବାରମ୍ବାରତା ହେଲା 11। ତାପରେ 5 ଫୁଟ 4 ଇଞ୍ଚର ରାଶିକୃତ ବାରମ୍ବାରତା କେତେ ହେଇଯିବ ନା ଜଷ୍ଟ ତା ପୂର୍ବ ସହିତ ମିଶିଯିବ। ବୁଝିହେଲା? 19 ପ୍ଲସ୍ 11 କେତେ ହେଇଯିବ ତମର? ଏଇଟା ଦେଖ ପିଲେ, କେତେ ହେଇଯିବ ତମର? 30। ସୋ ଆମର ଟିକେଟା ଭୁଲ ରହିଯାଇଛି। ସବୁ 40 ଜଣ ନେଇଥିଲେ, ଇଏ ହେଲା 30, ଇଏ 20, 50। ସପୋଜ ଆମେ 50 ଜଣ ନିଅ, 50 ଜଣ ପିଲାଙ୍କର ଆମେ ହାଇଟ୍ଟା ମାପୁଛେ। ବୁଝିହେଲା? ଦେନ୍ 17 ରାଶିକୃତ ବାରମ୍ବାରତା କେତେ ହେଇଯିବ? ମିଶିଯିବ ଆ ସାଙ୍ଗରେ କେତେ ନା 17 ପ୍ଲସ୍ 30 କେତେ ହେଇଯିବ? ଦେଖ, 47 ଆସିବ। ବୁଝିହେଲା? ଦେନ୍ ପୁଣି 5 ଫୁଟ 7 ଇଞ୍ଚର ରାଶିକୃତ ବାରମ୍ବାରତା କେତେ ହେଇଯିବ ନା 5 ଫୁଟ 7 ଇଞ୍ଚର ବାରମ୍ବାରତା ପ୍ଲସ୍ ତା ପୂର୍ବ ଡାଟା ବା 5 ଫୁଟ 6 ଇଞ୍ଚର ରାଶିକୃତ ବାରମ୍ବାରତା। ସୋ 47 ପ୍ଲସ୍ 3 କେତେ ହେଇଯିବ? 50। ସୋ ଆମେ ଏଥିରୁ ତମର ଗୋଟେ ଅବଜର୍ଭ କଲ କ'ଣ ନା ରାଶିକୃତ ବାରମ୍ବାରତାଟା ଆମର କ'ଣ ନା ଟୋଟାଲି ଯେତେଟା ତମର କ'ଣ ଥିଲା ଗୋଟେ ଲବ୍ଧାଙ୍କ ଗୋଟେ ଥିଲା। ବୁଝି ହେଉଛି? ଲବ୍ଧାଙ୍କ ଗୋଟେ ଶବ୍ଦ ମନେ ପଡ଼ୁଥିବ। ସେଟା କ'ଣ ହେଲା? ତମର କେତେ ନମ୍ବର ଅଫ୍ ଡାଟା, କେତେଟା ଡାଟା ଅଛି, ସେଟାକୁ ଆମେ କ'ଣ କହୁଛେ ନା ଲବ୍ଧାଙ୍କ। ବୁଝିହେଲା? ସୋ ଦେଖ, ତମ ରାଶିକୃତ ବାରମ୍ବାରତା ଯେତିକି ଆମର ଲବ୍ଧାଙ୍କ ସେତିକି। ଆମେ 50 ଜଣଙ୍କର ଉଚ୍ଚତା ନେଇଥିଲେ, ସୋ 50 ଆସିଗଲା ଆମର ରାଶିକୃତ ବାରମ୍ବାରତା।
ବୁଝିହେଲା? ରାଶିକୃତ ବାରମ୍ବାରତା ବା ଏଇ ବାରମ୍ବାରତା ମାନଙ୍କର ସମଷ୍ଟିଟା ବି ଦେଖ 50 ଆସିଯିବ। 17 3 20, ତାପରେ ଇଏ ହେଲା 19 11 30, 20 30 50। କ୍ଲିୟରଲି ବୁଝିପାରୁଛ? ଦେନ୍ ନେକ୍ସଟ କ'ଣ ନା ସମ୍ଭାଗ। ସମ୍ଭାଗଟା କ'ଣ ପିଲା? ନଥିଙ୍ଗ, ଇଏ ପିଲେ କିଛି ନାହିଁ ଜିନିଷଟା, ସମ୍ଭାଗ ଜିନିଷଟା। ଇଏ ହେଲା କ'ଣ ନା ତ ଗ୍ରୁପରେ ଡିଭାଇଡ଼ କରିବ, GROUP, ଶୁଣ, ଗ୍ରୁପରେ ତାକୁ ଡିଭାଇଡ଼ କରିବ। କେମିତି? ସପୋଜ ମୁଁ ତୁମକୁ କହିଲି ପିଲେ, ମନେକର ତୁମର 5 ଫୁଟ 3 ଇଞ୍ଚ। ଆମେ ଗ୍ରୁପରେ କ'ଣ କରିବା? ସମ୍ଭାଗଟା ତ ଏଠି ଆମେ ଲେଖିପାରିବାନି ନର୍ମାଲି, ଆମେ କେମିତି ଲେଖିପାରିବା? ସପୋଜ ମୁଁ ତୁମକୁ ଗୋଟେ ଡାଟା ତିଆରି କରିବି କି 5 ଇଞ୍ଚରୁ, ଶୁଣ ଦେଖ, 5 ଇଞ୍ଚରୁ, 5 ଫୁଟରୁ ଆମେ କେତେ, 5 ଫୁଟ 3 ଇଞ୍ଚ ଭିତରେ କେତେ ଜଣ ପିଲା ଅଛନ୍ତି, ଇଏ ଗୋଟେ ଗ୍ରୁପ୍ ହେଇଗଲା, ବୁଝିହେଲା? ସପୋଜ ଆଙ୍କ ଭିତରେ କେତେ ଜଣ ପିଲା ଅଛନ୍ତି? 11 ଜଣ, ବୁଝିହେଲା? ସିମିଲାରଲି ମୁଁ କ'ଣ କହିବି ନା 5 ଫୁଟ 3 ଇଞ୍ଚରୁ ଆମେ ଏକ୍ଜାମ୍ପଲ୍ ଜଷ୍ଟ ଟିକେ ଆଉ ଟିକେ ବାଗେଇକି ନେଇପାରିଥାନ୍ତେ, ବା ସେଇ ଏକ୍ଜାମ୍ପଲ୍ ମୁଁ ତୁମକୁ ବୁଝେଇ ଦେଉଛି, ତୁମେ ଆରାମସେ ବୁଝିପାରିବ। ସପୋଜ ମୁଁ କହିଲି 5 ଫୁଟ 3 ଇଞ୍ଚରୁ ଲାଷ୍ଟ ଅଛି 5 ଫୁଟ 4 ଇଞ୍ଚ। ସୋ 5 ଫୁଟ 4 ଇଞ୍ଚ ଭିତରେ, କିମ୍ବା ଆମେ ନେଇପାରିବା କ'ଣ, ସପୋଜ ଏଇଟା ମୁଁ ଡାଇରେକ୍ଟ ନେଇପାରିବି 5 ଫୁଟ 5 ଇଞ୍ଚ, ବୁଝିଲା? ଦେଖ, ଆଉ ତୁମେ କ୍ଲିୟରଲି ବୁଝିପାରିବ। 5 ଫୁଟରୁ 5 ଫୁଟ 5 ଇଞ୍ଚ ଭିତରେ କେତେ ଜଣ ଅଛନ୍ତି, ୟାକୁ ଆମେ ଗୋଟେ ଗ୍ରୁପ୍ କଲେ, ଏତିକି ଭିତରେ କେତେ ପିଲା ଅଛନ୍ତି। ଦେଖ, 5 ଫୁଟରୁ 5 ଫୁଟ 5 ଇଞ୍ଚ ଭିତରେ କିଏ କିଏ ଯାଉଛନ୍ତି? 5 ଫୁଟ 4 ଇଞ୍ଚଟା ବି ଯାଉଛି, 5 ଫୁଟ 3 ଇଞ୍ଚଟା ବି ଯାଉଛି। ସୋ ଟୋଟାଲ କେତେ ଜଣ ପିଲା ରହିଲେ ନା 19 ପ୍ଲସ୍ 11, 30 ଜଣ ପିଲା ରହିଲେ। କ୍ଲିୟର? ଦେନ୍ 5 ଫୁଟ 5 ଇଞ୍ଚରୁ ତୁମେ ଆଉ ଗୋଟେ ଗ୍ରୁପ୍ କ'ଣ କରିବ ନା 5 ଫୁଟ 10 ଇଞ୍ଚ ବା 5 କିମ୍ବା 6 ଫୁଟ ବି କରିପାରିବ। ସୋ 5 ଫୁଟ 10 ଇଞ୍ଚ ମନେକର ମୁଁ ଲେଖିଲି। ସୋ ଦେଖ, 5 ଫୁଟ 5 ଇଞ୍ଚ, 5 ଫୁଟ 10 ଇଞ୍ଚ ଭିତରେ କେତେ ଜଣ ପିଲା ଅଛନ୍ତି ଦେଖ। 5 ଫୁଟ 5 ଇଞ୍ଚରୁ ଦେଖାଯାଉଛି 5 ଫୁଟ 6 ଇଞ୍ଚଟା ବି ଯିବ ଭିତରେ, 5 ଫୁଟ 7 ଇଞ୍ଚଟା ବି ଯିବ। ସୋ ଟୋଟାଲ କେତେ ପିଲା ରହିଲେ ନା 7 3 20 ପିଲା ରହିଲେ। କ୍ଲିୟରଲି? ଏଇଟାକୁ ଆମେ କ'ଣ କହୁଛେ? ସମ୍ଭାଗୀକରଣ। କେତେଟା ଗ୍ରୁପରେ ଆମେ ଡିଭାଇଡ୍ କରିବା। ଏମିତିରେ ଆମେ କ'ଣ ନେଲେ? ଇଣ୍ଡିଭିଜୁଆଲ ଡାଟା, 5 ଫୁଟ 3 ଜଣ କେତେ ଅଛନ୍ତି, 5 ଫୁଟ 4 ଇଞ୍ଚ କେତେ ଅଛନ୍ତି, ବୁଝିହେଲା? ସୋ ଇଏ ଥିଲା ତମର କ'ଣ ନା ରାଶିକୃତ ବାର, ସରି, ତମର ତଥ୍ୟାବଳୀର ସମ୍ଭାଗୀକରଣ। Okay, clear? ଦେନ୍ ତମର କ'ଣ ଆସିଲା ନା ଲୈଖିକ ପରିପ୍ରକାଶ, ଯେଉଁଟାକି ଅଛି ତମର ସ୍ତମ୍ଭ ଲେଖ, ହିଷ୍ଟୋଗ୍ରାମ, ଚିତ୍ରଲେଖ, ଏଗୁଡ଼ା ସବୁ ତମେ ସବୁ ପଢ଼ିଥିବ ଅଲରେଡ଼ି। ସପୋଜ ସ୍ତମ୍ଭ ଲେଖ ଆମର ଫାଷ୍ଟ ଅଛି। ସ୍ତମ୍ଭ ଲେଖ କାହାକୁ ଆମେ କହିବା, ମୁଁ ତମକୁ ରିମାଇଣ୍ଡ କରିନେଉଛି। ସେତିକ ଯାହାର ଯାହା ଦରକାର ନୋଟ୍ କରିନିଅ। ନୋଟ୍ କରିନେଲ ସମସ୍ତେ? ସମସ୍ତଙ୍କର ମନେ ପଡ଼ିଯିବା ଦରକାର ଆମେ 10th class ପରିସଂଖ୍ୟାନ ପଢ଼ିବା ପୂର୍ବରୁ। ତୁମେ ମଧ୍ୟ 9th କିମ୍ବା 8th କ୍ଲାସ୍ର ବୀଜଗଣିତ ବହି ଆଣିକି ବି ତୁମେ ଫଲୋ କରିପାରିବ, ତୁମ ଆଉ ଟିକେ କନସେପ୍ଟ କ୍ଲିୟର ହେଇଯିବ। ସବୁ ସ୍ତମ୍ଭ ଲେଖ ପିଲେ, ତୁମେମାନେ ଜାଣିଥିବ ବର୍ତ୍ତମାନ IPL ଚାଲିଛି, ବୁଝିହେଲା? ସପୋଜ ମୁଁ ତାକୁ ଗୋଟେ ଯେଉଁ ସ୍କୋର ଆମର ହେଉଛି, ବିଭିନ୍ନ ଓଭରରେ ଯେଉଁ ସ୍କୋର ହେଉଛି, ସେଟାକୁ ମୁଁ ଗୋଟେ ଗ୍ରାଫ ହିସାବରେ ବା ଚିତ୍ରଲେଖ ହିସାବରେ ଆମର କ'ଣ ଅଛି, ତଥ୍ୟାବଳୀର ଲୈଖିକ ପରିପ୍ରକାଶ। ତଥ୍ୟାବଳୀ ଅର୍ଥାତ୍ ସବୁ IPL ସ୍କୋରଟା ବି ଗୋଟେ ତଥ୍ୟ ହେଇପାରିବ, ଗୋଟେ ଡାଟା ହେଇପାରିବ। ତାକୁ ମନେକର ମୁଁ କେମିତି ପରିପ୍ରକାଶ କରିବି ଚିତ୍ର ମାଧ୍ୟମରେ, ଇଏ ହେଉଛି ଆମର କୋଶ୍ଚିନ୍, ବୁଝିହେଲା? ସପୋଜ ଏପଟାକୁ ମୁଁ ନେବି ସ୍କୋର ବା ରନ୍, ଏଇଟାକୁ ନେବି ମୁଁ ଓଭର, କେତେ ଓଭର, ବୁଝିହେଲା? ଟୋଟାଲି 20 ଓଭର ଖେଳ ହେଉଛି। ସପୋଜ ଏମିତି ନେବି ଏଇଟା ମନେକର first over, second over, third over, fourth over, up to 20 over ଯାକେ ନେଲି। ଇଏ ହେଲା ତୁମର ସେମିତି ସ୍କୋର କ'ଣ? ସପୋଜ ଇଏ ହେଲା 10 ରନ୍, ଏମିତି ନିଅନି। ସପୋଜ ଇଏ ହେଲା ତୁମର କେତେ? 5 ରନ୍, ଇଏ ହେଲା 10 ରନ୍, ଇଏ ହେଲା 15 ରନ୍, ଇଏ ହେଲା 20 ରନ୍, ବୁଝିହେଲା? ଜଷ୍ଟ ତୁମକୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦିଆହେଉଛି। ସପୋଜ ଫାଷ୍ଟ ଓଭରରେ ସ୍କୋର ହେଲା ତୁମର କେତେ ନା 6 ରନ୍ ହେଲା। ମୁଁ ଡାଟାଟାକୁ ଏମିତି କିଛି ଦର୍ଶାଇ ପାରିବି, ଜଷ୍ଟ 5ରୁ ଟିକେ ଉପରେ। କ୍ଲିୟରଲି ବୁଝିପାରୁଛ? ତୁମେ ଦେଖିଥିବ ମଧ୍ୟ ଖେଳ ଚାଲିଥିଲା ବେଳେ, ବୁଝି ହେଉଛି? ସପୋଜ ସେକେଣ୍ଡ ଓଭରରେ ସ୍କୋର ହେଲା 3 ରନ୍, ଏଇ ଜାଗା ସମଥିଙ୍ଗ ଯିବ। କ୍ଲିୟରଲି ବୁଝିପାରୁଛ? ସପୋଜ ଥାର୍ଡ ଓଭରରେ ସ୍କୋର ତୁମର କେତେ ହେଲା? ସପୋଜ 15 ରନ୍ ହେଲା, 10, ସରି, ଏଇଟା ଗୋଟେ 15 ପାଖକୁ ଯିବ। କ୍ଲିୟରଲି ବୁଝିପାରୁଛ? ଏମିତି ହେଇକି ମନେକର ଫୋର୍ଥ ଓଭରରେ ହେଲା 10 ରନ୍, 10 ସିଧାକୁ ଯିବ। ଇଏ ହେଉଛି ତୁମର କ'ଣ ନା ସ୍ତମ୍ଭ ଲେଖ ବା ବାର ଗ୍ରାଫ ଯେଉଁଟା କହୁଛେ, ଲୈଖିକ ପରିପ୍ରକାଶ, ବୁଝିଲା? ସୋ ଫାର୍ଷ୍ଟ ଭାବୁଛି ସମସ୍ତଙ୍କର ଏଇଟ୍ଥ କ୍ଲାସ୍ର ପାଠ କିଛି ମନେ ପଡ଼ିଯାଇଥିବ। ଓକେ, ସୋ ଏତିକ ଯାହା ଦରକାର ନୋଟ୍ କରିନିଅ। ତାପରେ ଆସିଯିବା ଆମେ କ'ଣ ନା ନାଇନ୍ଥ କ୍ଲାସ୍ ପାଠକୁ। ତୁମେ ନାଇନ୍ଥ କ୍ଲାସ୍ରେ କ'ଣ ପଢ଼ିଲ? ନାଇନ୍ଥ କ୍ଲାସ୍ରେ ପିଲେ ତୁମେ କିଛି ଜଷ୍ଟ ଅଲଗା ପଢ଼ିନ। ନାଇନ୍ଥ କ୍ଲାସ୍ରେ ତୁମେ ଜଷ୍ଟ ୟାର ହାୟର ଭର୍ଜନଟା ପଢ଼ିଲ। ଏଇ ତୁମେ ଯେତିକ ଯାକ ସବୁ ଏଇଟ୍ଥ କ୍ଲାସ୍ରେ ଟୋଟାଲ୍ ଯେତିକ ଯାକ ପଢ଼ିଥିଲ, ତାର ଜଷ୍ଟ ହାୟର ଭର୍ଜନଟା ତୁମେ କେଉଁଠି ପଢ଼ିଲ ନା ନାଇନ୍ଥ କ୍ଲାସ୍ରେ। କିନ୍ତୁ ତା ବାଦ ତୁମେ ଆଉ ତିନିଟା ଜିନିଷ ପଢ଼ିଛ, ଯେଉଁଟାକି କ'ଣ ତୁମର ନା ସାଂଖ୍ୟିକ ତଥ୍ୟ, ପ୍ରାଥମିକ ତଥ୍ୟ ଓ ପରୋକ୍ଷ ତଥ୍ୟ, ବୁଝିହେଲା? କ'ଣ କ'ଣ ତୁମେ ଆଉ ତିନିଟା ଏକ୍ସଟ୍ରା ପଢ଼ିଲ ନାଇନ୍ଥ କ୍ଲାସ୍ରେ ନା ସାଂଖ୍ୟିକ ତଥ୍ୟ, ତାପରେ ପଢ଼ିଲ ପ୍ରାଥମିକ ତଥ୍ୟ, ଆଉ କ'ଣ ପଢ଼ିଲ ନା ପରୋକ୍ଷ ତଥ୍ୟ। ସବୁ ବୁଝିହେଲା? ଦେନ୍ ଆମେ ଆସିଯିବା କୋଉଠିକି? ତମେ ନାଇନ୍ଥ କ୍ଲାସ୍ରେ କେବଳ ଏତିକି ପଢ଼ିଲ, ବୁଝିହେଲା? ଫାର୍ଷ୍ଟ ଏଇଟ୍ କ୍ଲାସ୍ର ହାୟର ଭର୍ସନ୍, ଏଇଟ୍ କ୍ଲାସ୍ରେ ତମେ ଯାହା ଯାହା ପଢ଼ିଥିଲ ତାଠୁ ତାର ଜଷ୍ଟ ଉପର ଲେବୁଲରେ ଟିକେ ପଢ଼ିଲ। ଦେନ୍ ଆଉ ତମେ ତିନିଟା ଜିନିଷ ଏକ୍ସଟ୍ରା ପଢ଼ିଲ, କ'ଣ ନା ସାଂଖ୍ୟିକ ତଥ୍ୟ, ପ୍ରାଥମିକ ତଥ୍ୟ ଆଉ ପରୋକ୍ଷ ତଥ୍ୟ, ବୁଝିହେଲା? ବର୍ତ୍ତମାନ ଆମେ ଏଇଟ୍ ନାଇନ୍ଥ ଆମେ କଭର କରିଦେଲେ ସର୍ଟକଟ୍ରେ। ବର୍ତ୍ତମାନ ଆମେ ଆସିଯିବା କୋଉଠିକି? ଟେନ୍ଥ କ୍ଲାସ୍ରେ, ଯେଉଁଟାକି ଆମର ଲକ୍ଷ୍ୟ ବା ଯେଉଁଟାକି ଆମର ବୋର୍ଡ଼ ଏକ୍ଜାମ୍ରେ ଆମର କୋଶ୍ଚିନ୍ ଆସିବ, ବୁଝିହେଲା? ସୋ ସବୁ ଯାକ ନୋଟ୍ କରିନିଅ ସମସ୍ତେ। ନୋଟ୍ କରିନେଲ? ବର୍ତ୍ତମାନ ଆମେ ପିଲା ଏଣ୍ଟ୍ରି କରିବା କୋଉଠିକି? ଟେନ୍ଥ କ୍ଲାସ୍ର ପରିସଂଖ୍ୟାନ ବିଷୟକୁ, ବୁଝିହେଲା? ଦେଖ, ଫାର୍ଷ୍ଟ ତମର ବହି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଛି। ଯେଉଁ କଥା ଗୁଡ଼ା ମୁଁ ଜଷ୍ଟ ଏଇନା କହିଲି, ତମ ସାଙ୍ଗରେ ଯେଉଁଟା ଡିସ୍କସନ୍ କଲି, ସେୟା ହିଁ ତମକୁ ବହି ତମର କହିଛି। ତଥାପି ଆମେ ଇଣ୍ଟ୍ରୋଡକ୍ସନ୍ଟା ପଢ଼ିଦେବା। ଯେକୌଣସି କ୍ଲାସ୍ ଦେଖିବା ଆଗରୁ ଭିଡ଼ିଓ ତମେ ଫାର୍ଷ୍ଟ ସେ ବିଷୟ ତମର ପ୍ରିଭିୟସ୍ କ୍ଲାସ୍ରେ କ'ଣ ଥିଲା ସେଗୁଡ଼ା ପଢ଼ିକି ଆସିବା ଦରକାର, ଯାହାଫଳରେ ତମେ ଇଜିଲି ବୁଝିପାରିବ। ଓକେ, ଦେଖ, ତମର ବହି କ'ଣ ଇଣ୍ଟ୍ରୋଡକ୍ସନ୍ ଦେଇଛି, ଉପକ୍ରମଣିକା। ନବମ ଶ୍ରେଣୀରେ ତୁମେ ପରିସଂଖ୍ୟାନର ଐତିହାସିକ ପୃଷ୍ଠଭୂମି, ସଂଜ୍ଞା, ତଥ୍ୟ ଯଥା ସାଂଖ୍ୟିକ ତଥ୍ୟ, ପ୍ରାଥମିକ ତଥ୍ୟ, ପରୋକ୍ଷ ତଥ୍ୟ ଇତ୍ୟାଦି ସମ୍ବନ୍ଧରେ ଅବଗତ ଅଛ, ବୁଝିଲା? ଯେଉଁଟାକି ମୁଁ ଜଷ୍ଟ କହୁଥିଲି। ତାପରେ କ'ଣ କହିଛି ନା ସଂଗୃହୀତ ତଥ୍ୟର ଉପସ୍ଥାପନା ବାରମ୍ବାରତା ବିତରଣ ସାରଣୀ ମାଧ୍ୟମରେ କରିଥିଲ ଏବଂ ତତ୍ସହିତ ଟାଲି ଚିହ୍ନ ଦ୍ୱାରା ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ନିରୂପଣ କରି ରାଶିଗତ ବାରମ୍ବାରତା ମଧ୍ୟ ନିର୍ଣ୍ଣୟ କରିଥିଲ, ଯେଉଁଟାକି ମୁଁ ଡିଟେଲ୍ ଏଇନା ତୁମ ସାଙ୍ଗେ ଡିସ୍କସନ୍ କଲି। ଓକେ, ତାପରେ ଆମେ କ'ଣ କହିଛି ନା ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର, ଯେଉଁଟାକି ତୁମର କହିଛି ଫ୍ରିକ୍ୱେନ୍ସି ପଲିଗ୍ରାମ, ତାପରେ ହିଷ୍ଟୋଗ୍ରାମ, ବୃତ୍ତଲେଖ, ଛବି ଲେଖ ପ୍ରଭୃତି ଲୈଖିକ ପରିପ୍ରକାଶ ମାଧ୍ୟମରେ ତଥ୍ୟାବଳୀର ସଫଳ ଉପସ୍ଥାପନା କିପରି ହୁଏ ତାହା ମଧ୍ୟ ତୁମେ ଜାଣିଲ। ସେଇଟା ମୁଁ ତୁମର ଏଇନା ଜଷ୍ଟ ଡିସ୍କସନ୍ କଲି ଏକ୍ଜାମ୍ପଲ୍ ମାଧ୍ୟମରେ। ଓକେ, ଦେନ୍ ଏ ସମସ୍ତ ଆଲୋଚନାକୁ ଭିତ୍ତି କରି ଏକାଧିକ ସାଂଖ୍ୟିକ ତଥ୍ୟର ଏକକ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟା ଅର୍ଥାତ୍ କେନ୍ଦ୍ରୀୟ ପ୍ରବଣତା ସମ୍ବନ୍ଧରେ ଆଲୋଚନା କରିବା ଏ ଅଧ୍ୟାୟର ମୁଖ୍ୟ ଉଦ୍ଦେଶ୍ୟ, ବୁଝିହେଲା? ତାହେଲେ ଆମେ ଏ ଅଧ୍ୟାୟରେ ଆମେ କେଉଁଠୁ ଷ୍ଟାର୍ଟ କରିବା? ତମର କହିଛି କେନ୍ଦ୍ରୀୟ ପ୍ରବଣତା କ'ଣ। କେନ୍ଦ୍ରୀୟ ପ୍ରବଣତା ପିଲେ, କେନ୍ଦ୍ରୀୟ ପ୍ରବଣତା କିଛି ନୁହେଁ ପିଲେ, ଜଷ୍ଟ ତୁମକୁ ଦେଖ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇ ଦେଉଛି, ତୁମେ ଆରାମସେ ବୁଝିପାରିବ, ବୁଝିହେଲା? ସପୋଜ ମୁଁ ତୁମକୁ କହିଲି ସେମ୍ IPL example ଆମେ ନେବା। ମନେକର ସପୋଜ ତୁମର ଫାର୍ଷ୍ଟ ଓଭରରେ ସ୍କୋର ହେଲା 5 ରନ୍, ସେକେଣ୍ଡ ଓଭରରେ ସ୍କୋର ହେଲା 10 ରନ୍, ଥାର୍ଡ଼ ଓଭରରେ ସ୍କୋର ହେଲା 7 ରନ୍, ଫୋର୍ଥ ଓଭରରେ ସ୍କୋର ହେଲା 9 ରନ୍, ଏମିତି ଅପ୍ ଟୁ 20 ଓଭର, 20 ନମ୍ବର ଓଭରରେ ମନେକର ଲାଷ୍ଟ ଓଭର ସ୍କୋର ହେଲା 19 ରନ୍। ଏମିତିକି ଟୋଟାଲ୍ ତୁମର କିନ୍ତୁ କେତେ ହେଲା 20 ଓଭରରେ? ନା ତୁମର ଟୋଟାଲି 20 ଓଭରରେ ହେଲା ସପୋଜ 220 ରନ୍, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ତୁମକୁ ସପୋଜ ତୁମ ସାଙ୍ଗ ପଚାରିଲା ସ୍କୋର କେତେ ହେଇଛି କି କେଉଁ ଓଭରରେ କେତେ, ତୁମେ ମନେକର ଡିଟେଲି ତୁମେ କହିପାରିବ କି ଆରେ ସାଙ୍ଗ, ପ୍ରଥମ ଓଭରରେ 5 ରନ୍ ହେଲା, ଦ୍ୱିତୀୟ ଓଭରରେ 10 ରନ୍ ହେଲା, ଏମିତି ତୁମେ 20 ଓଭରର ମନେ ରଖିପାରୁନଥିବ ସ୍କୋର, ବୁଝିହେଲା? କିନ୍ତୁ ତୁମର ଗୋଟେ ଥିବ ଦେଖ ପିଲା ରନ୍ ରେଟ୍ RR, ଅର୍ଥାତ୍ କ'ଣ ନା ଓଭର ପିଛା କେତେ। ତାମାନେ ତୁମେ କହୁଛ ରନ୍ ରେଟ୍ କେତେ, ସପୋଜ 20 ଓଭରରେ 220 ହେଲା ରନ୍ ରେଟ୍, ଅର୍ଥାତ୍ ଆମେ କ'ଣ ବାହାର କରିବା ନା 220 ଡିଭାଇଡେଡ଼ ବାଇ 20, 0 0 କଟିଗଲା, ଆସିଗଲା 11। ତାହେଲେ ଆମେ ଯଦି ଦେଖିବା ପାଖାପାଖି ପ୍ରତି ଓଭରରେ ଆମର କ'ଣ 11 ରନ୍ ପଡ଼ିଛି, ବୁଝିହେଲା? କେଉଁ ଓଭରରେ 11ଠୁ କମିଯାଇଛି 5 ହେଇଛି, କେଉଁ ଓଭରରେ 11ଠୁ ବେଶୀ ବଢ଼ିଯାଇଛି 19 ହେଇଛି, ବୁଝିହେଲା? ଏଇ ଯେଉଁ ଜିନିଷଟା ଆମେ ପାଇଲେ ରନ୍ ରେଟ୍ 11, ଏଇଟାକୁ ଆମେ କ'ଣ କହୁଛେ? କେନ୍ଦ୍ରୀୟ ପ୍ରବଣତା। ଅର୍ଥାତ୍ ଏକାଧିକ ଡାଟା, ଏଇଟା ପ୍ରତି ଓଭର ଡାଟାକୁ ତୁମେ ତୁମ ସାଙ୍ଗ ଆଗରେ କହିବା ଅପେକ୍ଷା ତୁମେ ଡାଇରେକ୍ଟ କହିପାରିବ ଓଭର ପିଛା 11 ରନ୍ ପଡ଼ିଛି, ବୁଝିହେଲା? ଇଏ ଜିନିଷଟା ହିଁ ହେଲା ତୁମର କ'ଣ ନା କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତା ତାହେଲେ କାହା କୁହାଯାଉଛି ନା ଏକାଧିକ ସାଂଖ୍ୟିକ ତଥ୍ୟର, ସାଂଖ୍ୟିକ ତଥ୍ୟ କ'ଣ ତ ତମେ ଜାଣିଥିବ, ନାଇନ୍ଥ କ୍ଲାସ୍ରେ ତୁମର ଥିଲା ସଂଖ୍ୟାକୁ ନେଇକି ଯେଉଁ ତଥ୍ୟ, ବୁଝିହେଲା? ସୋ ଏଇଟା ସବୁ ଗୋଟେ ଗୋଟେ କ'ଣ ସାଂଖ୍ୟିକ ତଥ୍ୟ, କାରଣ ସଂଖ୍ୟାକୁ ନେଇକି ତଥ୍ୟ ଗୁଡ଼ା କ୍ଲିୟରଲି ବୁଝିପାରୁଛ? ସୋ ଏକାଧିକ ସାଂଖ୍ୟିକ ତଥ୍ୟକୁ ପ୍ରତିନିଧିତ୍ୱ କରୁଥିବା ଏକକ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟାକୁ ଆମେ କ'ଣ କହୁଛେ? କେନ୍ଦ୍ରୀୟ ପ୍ରବଣତା। କ୍ଲିୟର ସମସ୍ତେ? ସୋ ତାପରେ ତୁମର ସେମ୍ କେନ୍ଦ୍ରୀୟ ପ୍ରବଣତାକୁ ନେଇକି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦୁଇଟା ଷ୍ଟୁଡେଣ୍ଟସ୍ଙ୍କର ମାର୍କ ନେଇଛି। ସୋ ତ ନୋଟ୍ କରିନେଲ ସମସ୍ତେ, ଜିନିଷଟା ବୁଝିପାରିଲ କେନ୍ଦ୍ରୀୟ ପ୍ରବଣତା ଆମେ କାହାକୁ କହୁଛେ? ଦେଖ, ତମ ବହି ଦେଇଛି, ସପୋଜ ଲିଜା ଆଉ ପୂଜାର ମାର୍କ ଦେଇଛି। ଦେଖ, ମୁଁ ଡିଟେଲ ଲେଖିଦେଉଛି। ଏଠି ଦେଇଦେଇଛି ସାହିତ୍ୟ, ଇଂରାଜୀ, ତାପରେ ଦେଇଛି ବିଜ୍ଞାନ, ଗଣିତ ସାମାଜିକ ପାଠ, ଗଣିତ ସାମାଜିକ ପାଠ। ଦେଖ, ଫାର୍ଷ୍ଟ ଲିଜା କେତେ ମାର୍କ, କେତେ କେତେ ମାର୍କ ରଖିଛି ଦେଖ ସବୁ ସବଜେକ୍ଟରେ। ସାହିତ୍ୟରେ ରଖିଛି ସପୋଜ ଲିଜା 70 ମାର୍କ, ଦେନ୍ ଇଂରାଜୀରେ ରଖିଛି 60 ମାର୍କ, ଆଣ୍ଡ ନେକ୍ସଟ 78, 90, 87, 78, 90, 87। ଦେନ୍ ପୂଜାର ସେମିତି ମାର୍କ ଗୁଡ଼ା କେତେ ନା 78, 68, 75, 78, 68, 75, 87, 86। ବୁଝିଲା? ଦେଖ, ତୁମକୁ ମନେକର ତୁମକୁ ଏତିକି ଖାଲି ଡାଟା ତୁମକୁ ଆଗରେ ତୁମର ଦିଆହେଇଛି, ତୁମେ ଏଇଟାକୁ ଡାଇରେକ୍ଟ ତୁମେ ଦେଖିକି କହିପାରିବ କି କିଏ ଅଧିକ ଭଲ ମାର୍କ ରଖିଛି, କିଏ ଖରାପ ମାର୍କ ରଖିଛି? ତୁମେ ଏଟାକୁ ଡାଇରେକ୍ଟ ଦେଖିକି କହିପାରିବ କି? କହିପାରିବନି। କାହିଁକି ନା ଟୋଟାଲିଂ ହେଇନି। ତୁମେ ଯଦି ଟୋଟାଲଟା ବାହାର କରିଦେବ ଆମେ, ତୁମେ ଆରାମସେ କହିପାରିବ, କିନ୍ତୁ ଟୋଟାଲିଂ ହେଇନି, ତଥାପି ତୁମେ ଦେଖିକି କହିପାରିବନି। କାହିଁକି କହିପାରିବନି? ଦେଖ, ସପୋଜ କିଛି ବିଷୟରେ ଲିଜା ବି ଅଧିକ ମାର୍କ ରଖିଛି, ବୁଝିହେଲା? ଦେଖ, ଏଥିରେ ଇଏ 90 ରଖିଛି, ଏଥିରେ ଇଏ 87 ରଖିଛି, କିନ୍ତୁ କିଛି ବିଷୟରେ କ'ଣ ନା ପୂଜା ବି ଲିଜାଠୁ ଅଧିକ ମାର୍କ ରଖିଛି। ଦେଖ, ଇଏ 70 ରଖିଛି, ଇଏ 78 ରଖିଛି। ଏଠି ଆମେ ବାହାର କରିପାରିବା କ'ଣ? କେନ୍ଦ୍ରୀୟ ପ୍ରବଣତା ଆମେ ଯଦି ବାହାର କରିଦେବା, ବୁଝିହେଲା? ଯେଉଁଟାକି ତାର ଇଂଲିଶ ଟର୍ମଟା ତମର କ'ଣ ନା ସେଣ୍ଟ୍ରାଲ ଟେଣ୍ଡେନ୍ସି। ଏଠି ଆମେ ଯଦି କେନ୍ଦ୍ରୀୟ ପ୍ରବଣତାଟା ବାହାର କରିଦେବା, ଅର୍ଥାତ୍ ଆକୁ ଆମେ ଏଇଟା କ'ଣ ତମର ଏକାଧିକ ସାଂଖ୍ୟିକ ତଥ୍ୟ, ବୁଝିଲା? ବହୁତ ଗୁଡ଼ିଏ ତଥ୍ୟ ଅଛି, ତମେ ଆକୁ କ'ଣ ନା ଗୋଟେ ସଂଖ୍ୟାରେ ପରିପ୍ରକାଶ କରିବ, ତାହେଲେ ତମେ କ'ଣ ତମକୁ ଦୁଇଟା ସଂଖ୍ୟା ଭିତରେ ତମେ କମ୍ପାରିଜନ୍ କରିହେବ। ସପୋଜ ଏଇଟା ତମର ଏକ୍ଜାମ୍ପଲ୍ କ'ଣ, ସପୋଜ ମୁଁ ତମକୁ କହିଲି 71 ଆଉ 74 ଭିତରେ ବଡ଼ କିଏ, ତମେ ଆରାମସେ କିଛି ନ ଭାବିକି କହିଦେବ 74 ବୋଲି, ବୁଝିହେଲା? କିନ୍ତୁ ମୁଁ ତମକୁ ଯଦି ବହୁତ ଗୁଡ଼ିଏ ଡାଟା ଦେବି, 71, 74, ତାପରେ ଏଠୁ 75, ଏମିତି ମୁଁ ଗୁଡ଼ାଏ ମନେକର ଡାଟା ଦେବି, ତମେ ତା ଭିତରେ ଦେଖିକି କହିପାରିବ କି ନାଇଁ? ସୋ ଦେଖ, ଆମେ ୟାର ମନେକର କେନ୍ଦ୍ରୀୟ ପ୍ରବଣତା ବା ତମର ବହିରେ ଯେଉଁଟା ବାହାର କରିଛି କ'ଣ ନା ଏଥିରେ ହାରାହାରି ନମ୍ବର ବାହାର କରିଛି। ସୋ ଫାର୍ଷ୍ଟ ଦେଖିବା ଆମେ ଲିଜାର ହାରାହାରି ନମ୍ବର ବାହାର କରିବା କେତେ ହେଉଛି ନା ମୋଟ ନମ୍ବର ଡିଭାଇଡେଡ଼ ବାଇ ବିଷୟ ସଂଖ୍ୟା। ହାରାହାରି ସମସ୍ତେ ବାହାର କରିଛ ଅଲରେଡ଼ି, ଏଇଟା ସେଭେନ୍ଥ କ୍ଲାସ୍ ପାଠ। ମୋଟ ନମ୍ବର ଡିଭାଇଡେଡ଼ ବାଇ ବିଷୟ ସଂଖ୍ୟା। ଆଚ୍ଛା, ତାମାନେ ଫାର୍ଷ୍ଟ ଲିଜାର ମୋଟ ନମ୍ବର ଦେଖ କେତେ ଆସିଥିବ ତମର, 385 ଆସିଛି, ଡିଭାଇଡେଡ଼ ବାଇ ବିଷୟ ସଂଖ୍ୟା କେତେ? 5। ଏଟାକୁ ତମର ବଢ଼ିଆ ସେ ହରିଦେଲେ ଆସିଯିବ ତମର 77, ବୁଝିହେଲା? ସିମିଲାରଲି ପୂଜାର ତମର କେତେ ଆସିଯିବ? ଇଏ ରଖିଛି I think 386, 386 divided by 5 ଆସିଯିବ ତମର କେତେ ନା 77.2। ବର୍ତ୍ତମାନ ଦେଖ, ତମେ ଆରାମସେ କମ୍ପାରିଜନ୍ କରିଦେବ କେମିତି, ତାମାନେ କିଏ ଅଧିକ ରଖିଛି ନା ପୂଜା ଅଧିକ ରଖିଛି, କାରଣ ଇଏ ରଖିଛି 77, ଇଏ ରଖିଛି 77.2, ବୁଝିହେଲା? ତାମାନେ ଆମ ଏମ୍ କ'ଣ, ଆମ ଗୋଲ୍ କ'ଣ, ଆମ ପଢ଼ିବା ଲକ୍ଷ୍ୟ ହେଲା କ'ଣ? କେନ୍ଦ୍ରୀୟ ପ୍ରବଣତା ଆମେ କାହିଁକି ବାହାର କରୁଛେ ନା ଏକାଧିକ ସାଂଖ୍ୟିକ ତଥ୍ୟକୁ ଏକକ ସଂଖ୍ୟା ହିସାବରେ ଆମେ ପରିପ୍ରକାଶ କରିବା ପାଇଁ ଆମେ କ'ଣ ବାହାର କରୁଛେ? କେନ୍ଦ୍ରୀୟ ପ୍ରବଣତା, ବୁଝିହେଲା? ଫାର୍ଷ୍ଟ ଏତିକ ସମସ୍ତେ ନୋଟ୍ କରିନିଅ। ନୋଟ୍ କରିନେଲ ସମସ୍ତେ? ତାହେଲେ ଆମେ ଦେଖିବା କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସି କେତେ ପ୍ରକାରର। ଇଏ ତୁମର କହୁଛି ପିଲା କ'ଣ ନା ତିନି ପ୍ରକାରର। କେନ୍ଦ୍ରୀୟ ପ୍ରବଣତା ଆମର ଟୋଟାଲ ତିନି ପ୍ରକାରର। ଗୋଟେ ହେଲା ମାଧ୍ୟମାନ, ଆଉ ଗୋଟେ ହେଲା ମଧ୍ୟମା, ଆଉ ଗୋଟେ ତୁମର କ'ଣ ଗରିଷ୍ଠକ, ବୁଝିହେଲା? ଦେଖ, ତାହେଲେ ଆମେ କ'ଣ ଜାଣିଲେ ନା କେନ୍ଦ୍ରୀୟ ପ୍ରବଣତା ତିନି ପ୍ରକାରର। ଫାର୍ଷ୍ଟ ହେଲା ତୁମର ମାଧ୍ୟମାନ, ଦେନ୍ ଆଉ ଗୋଟେ କ'ଣ କହୁଛି ନା ମଧ୍ୟମା, ଥାର୍ଡ଼ କ'ଣ କହୁଛି ଆମକୁ ନା ଗରିଷ୍ଠକ। ଆଚ୍ଛା, ଫାର୍ଷ୍ଟ ତୁମର ମନରେ କୋଶ୍ଚିନ୍ ଆସିବ କି ସାର୍ ମାଧ୍ୟମାନ ଆମେ କାହାକୁ କହିବା, ବୁଝିଲା? ଦେଖ, ତୁମର ବହିର ଡେଫିନେସନ୍ କହୁଛି କି ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଅର୍ଥାତ୍ ଜଷ୍ଟ ଆମେ ପ୍ରିଭିୟସ୍ ଏକ୍ଜାମ୍ପଲରେ ଯେଉଁ ଲିଜା ପୂଜାର ଆଭରେଜ ମାର୍କ ବାହାର କଲେ ବା ହାରାହାରି ମୂଲ୍ୟ ବାହାର କଲେ, ସୋ ଲେଖିନିଅ ଡେଫିନେସନ୍, ମୁଁ ବି ତୁମର ହ୍ୱାଇଟ୍ ବୋର୍ଡ଼ରେ ଲେଖି ନେଉଛି। ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରିକୁ ଆମେ କ'ଣ କହୁଛେ ନା ମାଧ୍ୟମାନ।
ତମର ମୁଁ ଯେଉଁ ଏକ୍ଜାମ୍ପଲଟା ଦେଇଥିଲି କ'ଣ IPL score, ସେଇଟା ବି ତମର କ'ଣ ଥିଲା? ମାଧ୍ୟମାନ। କାହିଁକି ନା ଆମେ 20 ଓଭରରେ କେତେ ରନ୍ ପଡ଼ିଛି, ଟୋଟାଲ ରନ୍ ଆମର ଥିଲା କେତେ? 220 ଡିଭାଇଡେଡ଼ ବାଇ ଓଭର 20 ଆମେ କରିଥିଲେ, 11 ଆସୁଥିଲା ରନ୍ ରେଟ୍। ବୁଝି ହେଉଛି? ତ ସେଇଟା ଆମର କେଉଁ ଏକ୍ଜାମ୍ପଲ ଥିଲା ନା ମାଧ୍ୟମାନ। ତାପରେ ଆମେ ଜାଣିବା ମଧ୍ୟମା କ'ଣ କହୁଛି। ମଧ୍ୟମା ଅର୍ଥାତ କ'ଣ ନା ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ଆମେ ମଧ୍ୟମା କୁହାଯାଏ। ଅର୍ଥାତ ଦେଖ, ଫାଷ୍ଟ ତୁମକୁ ପିଲା ଡେଫିନେସନଟା ବୁଝେଇ ଦେଉଛି ମୁଁ। ସପୋଜ ଏମିତି କିଛି ଲବ୍ଧାଙ୍କ ଅଛି, ତାକୁ ବଡ଼ରୁ ସାନ କ୍ରମେ ହେଉ କିମ୍ବା ସାନରୁ ବଡ଼ କ୍ରମେ ହେଉ ସଜା ହେଇଛି। ମନେକର ସପୋଜ ମୁଁ କହିବି 1 2 3 4 5 6 7 8 9, ଇଏ ତୁମର 9ଟା ଲବ୍ଧାଙ୍କ ସାନରୁ ବଡ଼ କ୍ରମରେ ସଜା ହେଇଛି। ବୁଝିହେଲା? ଏଇ କେସ୍ରେ ଆମେ ଆମର ମଧ୍ୟମା କ'ଣ କହୁଛେ ନା ଆର ମଧ୍ୟମ। ଦେଖ, ଏଠି ତୁମର କେତେଟା 9ଟା ନମ୍ବର ଅଛି, ମଧ୍ୟମ ନମ୍ବରଟା ତୁମର କିଏ? 5। ବୁଝିହେଲା? ତାମାନେ ଏଠି 5ଟା ତମର କ'ଣ ମଧ୍ୟମ। ତମ ମନରେ ବର୍ତ୍ତମାନ କୋଶ୍ଚିନ୍ ଆସୁଥିବ, ଯଦି ସାର୍ 8ଟା ଲବ୍ଧାଙ୍କ ଥାନ୍ତା ତାହେଲେ କ'ଣ ହେଇଥାନ୍ତା? ୟା ପାଇଁ ବି ଆମର ସୂତ୍ର ଅଛି, ଆଗକୁ ପଢ଼ିବା। ବୁଝିହେଲା? 5 ଆଉ 6କୁ ନେଇକି ଆମେ ବାହାର କରିବା ତମର କ'ଣ ମଧ୍ୟମା। ଓକେ, ବର୍ତ୍ତମାନ ଆମର କ୍ଲାସ୍ ପାଇଁ ଯେତିକି ଦରକାର ଆମେ ସେତିକି ବର୍ତ୍ତମାନ ପଢ଼ିବା। ସୋ ଲେଖିନିଅ ମଧ୍ୟମାର ଡେଫିନେସନ୍, ଲେଖିନେଉଛି ମୁଁ ତମର ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ, ହେଲା ମଝି ସଂଖ୍ୟାଟାକୁ ଆମେ ନେଉଥିଲେ। ବୁଝି ହେଉଛି? ମଧ୍ୟମ ଲବ୍ଧାଙ୍କକୁ ଆମର କ'ଣ କହୁଛେ ନା ମଧ୍ୟମା। ସୋ କ୍ଲିୟରଲି ବୁଝିପାରିଲ ନା? ଯେମିତି କାମ ହେଇଛି ମଧ୍ୟମା, ବୁଝିହେଲା ମଧ୍ୟମ ଅଙ୍କଟାକୁ। ଦେନ୍ ଆମର କ'ଣ ଆସିଲା ନା ଗରିଷ୍ଠକ। ଫାଷ୍ଟ ଗରିଷ୍ଠକ କାହାକୁ କୁହାଯାଏ ମୁଁ ତୁମକୁ ବୁଝେଇ ଦେଉଛି। ଦେଖ ଡେଫିନେସନ୍ କ'ଣ କହୁଛି। ଫାଷ୍ଟ, କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ଅର୍ଥାତ୍ ସବୁଠୁ ଅଧିକ ଥର ଯେଉଁଟା ଥିବ। ମନେକର ମୁଁ ତୁମକୁ ଗୋଟେ ସାଂଖ୍ୟିକ ତଥ୍ୟ ଦେଲି 1 1 2 3 4 4 4 5 6, ଇଏ ହେଲା ତମର, ମୁଁ ତୁମକୁ କିଛି ଗୋଟେ ତଥ୍ୟ ଦେଇଛି ଲବ୍ଧାଙ୍କ, ବୁଝିହେଲା? ଏଥିରେ ଦେଖ ସବୁଠୁ ଅଧିକ ଥର କେଉଁଟା ଅଛି। ଦେଖ ପିଲେ, 1ର ବାରମ୍ବାରତା କେତେ, ଅର୍ଥାତ୍ 1ଟା କେତେ ଥର ଅଛି, ବାରମ୍ବାରତା କେତେ ଥର ଅଛି, ବୁଝିହେଲା? 2 ଥର ଅଛି, 2ଟା ଥରେ ଅଛି, 3ଟା ଥରେ ଅଛି, 4ଟା ଦେଖ 3 ଥର ଅଛି, 5 ଥର ଅଛି, 6 ଥରେ ଅଛି। ଅର୍ଥାତ୍ ସେ ଗରିଷ୍ଠ କ'ଣ କହୁଛି ନା କୌଣସି ଲବ୍ଧାଙ୍କ ଯଦି ଯେଉଁ ଲବ୍ଧାଙ୍କଟା ଅଧିକ ବା ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ, ସେଟାକୁ ଆମେ କ'ଣ କହୁଛେ? ଗରିଷ୍ଠକ। ତାମାନେ ଏଇ ଯେଉଁ ଆମର ଆମେ ଡାଟା ନେଲେ ବା ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ କେତେ ହେବ ନା 4, କାରଣ 4ଟା ସର୍ବାଧିକ ଥର ଅଛି, 3 ଥର। ବୁଝିପାରିଲ କ୍ଲିୟରଲି? ସୋ ବର୍ତ୍ତମାନର ଡେଫିନେସନଟା ଲେଖ। ଡେଫିନେସନ କ'ଣ କହିଲା ନା କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ସାଂଖ୍ୟିକ ତଥ୍ୟାବଳୀର କ'ଣ କୁହାଯାଏ ନା ଗରିଷ୍ଠକ। ସୋ କ୍ଲିୟର ଗରିଷ୍ଠକ କାହାକୁ କୁହାଯାଏ? ସୋ ଆଜିର କ୍ଲାସ୍ ପାଇଁ ଏତିକି। ଆଉ ଷ୍ଟାଟିଷ୍ଟିକ୍ସ ପିଲେ ତୁମର ସବୁଠୁ ଇମ୍ପୋର୍ଟାଣ୍ଟ। ତୁମେ ଯେଉଁମାନେ ବି ତୁମେ ମ୍ୟାଥରେ କ୍ୟାରିୟର କରିବାକୁ ଚାହୁଁଛ, ସପୋଜ ମ୍ୟାଥରେ ଯେଉଁମାନେ ହାୟର ପଢ଼ିବାକୁ ଚାହୁଁଛ, ହାୟର କ୍ଲାସ୍, ଯେମିତିକି ତୁମେ +3 ମନେକର ମ୍ୟାଥ୍ ଅନର୍ସ ରଖିକି ପଢ଼ିବାକୁ ଚାହୁଁଥିବ, ତାହେଲେ ଷ୍ଟାଟିଷ୍ଟିକ୍ସ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ତୁମେ ବର୍ତ୍ତମାନ ଏଇଥରେ ପଢ଼ିଲ, ନାଇନ୍ଥରେ ପଢ଼ିଲ, ଟେନ୍ଥରେ ପଢ଼ିଲ, ବର୍ତ୍ତମାନ +2 ଫାର୍ଷ୍ଟ ଇୟର୍ରେ ବି ପଢ଼ିବ, ବୁଝିହେଲା? ତାପରେ ଦେନ୍ +3 ବି ଷ୍ଟାର୍ଟିଂ ହଉ ହଉ ତୁମେ ଷ୍ଟାଟିଷ୍ଟିକ୍ସ ପଢ଼ିବ। ସୋ ଏଟା ଫଣ୍ଡାମେଣ୍ଟାଲ୍ସ କ୍ଲିୟର ହେବା ନିହାତି ଜରୁରୀ। ଯାହାର ଯେଉଁଠି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ମୁଁ ତୁମକୁ ରିପ୍ଲାଏ ଦେଇକି ତୁମ ଡାଉଟ୍ କ୍ଲିୟର କରିବି। ସୋ ଆଜିର କ୍ଲାସ୍ ପାଇଁ ତ ଏତିକି ଥିଲା। ନେକ୍ସଟ କ୍ଲାସ୍ରୁ ଆମେ ପଢ଼ିବା ତା ମାଧ୍ୟମାନ ବିଷୟରେ, ଆମେ ନେକ୍ସଟ କ୍ଲାସ୍ରୁ ଡିଟେଲ୍ ପଢ଼ିବା। ସୋ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.